ସହ ଗଞ୍ଜେଇ ଜବତ, କିନ୍ତୁ ମାଫିଆ ଫେରାର। ବୌଦ୍ଧ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଗଞ୍ଜେଇ ଚୋରା ଚାଲାଣ। ଜିଲ୍ଲାକୁ ଗଞ୍ଜେଇର ଭୂସ୍ୱର୍ଗ କୁହାଯାଉଥିବା ବେଳେ କୋଟି କୋଟି ଟଙ୍କାର ଗଞ୍ଜେଇ ପଡ଼ୋଶୀ ଜିଲ୍ଲା ସହ ବାହାର ରାଜ୍ୟକୁ ଚାଲାଣ ହେଉଛି। ଅଧିକାଂଶ ସମୟରେ ଗଞ୍ଜେଇ ଚାଲାଣ ଧରାପଡୁଛି ସତ, କିନ୍ତୁ ଚାଲାଣକାରୀ କୌଶଳ କରି ଖସିଯିବାର ସକ୍ଷମ ହେଉଥିବାର ପ୍ରକାଶ କରିଛନ୍ତି ପୋଲିସ ଅଧିକାରୀ। ଗଞ୍ଜେଇ ଜବତ ବୌଦ୍ଧ ପୋଲିସ ପାଇଁ କିଛି ନୂଆ ଘଟଣା ନୁହେଁ, କିନ୍ତୁ ଅଭିଯୁକ୍ତମାନେ ବାରମ୍ବାର ପୋଲିସ ହାତରୁ ଖସିଯିବା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୋଲିସର ଏପରି ଭୂମିକାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ସୂଚନା ଅନୁସାରେ ବାଉଁଶୁଣୀ ଥାନାଧିକାରୀ ସୁଭାଷ ଚନ୍ଦ୍ର ରାୟଗୁରୁଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ହରିପୁର ଗ୍ରାମ ନିକଟରୁ ଏକ ସ୍ୱିଫ୍ଟ ଡିଜାୟାର OD 15R 3120 କାର୍ରେ ଗଞ୍ଜେଇ ଚୋରା ଚାଲାଣ ଜବତ ହୋଇଥିବାର ଜଣାପଡ଼ିଛି। ଉକ୍ତ ଗାଡ଼ିରୁ 23 କେଜି ଗଞ୍ଜେଇ ଜବତ ହୋଇଥିବାର ଜଣାପଡ଼ିଛି, କିନ୍ତୁ ଡ୍ରାଇଭର କିମ୍ବା ଚାଲାଣକାରୀ କାହାକୁ ବି ପୋଲିସ ଧରିବାରେ ସକ୍ଷମ ହୋଇପାରିନାହିଁ, ଯାହାକି ପୋଲିସ କାର୍ଯ୍ୟଦକ୍ଷତାକୁ ନେଇ ସନ୍ଦେହ ସୃଷ୍ଟି କରୁଛି। ଗାଡ଼ିରେ ଥିବା ଲୋକ ପୋଲିସ ପହଞ୍ଚିବା ପୂର୍ବରୁ ଫେରାର ମାରିବାର ପୋଲିସ ସୂଚନା ଦେଇଛି। ପୂର୍ବରୁ ସୂଚନା ଥାଇ ମଧ୍ୟ ପ୍ରସ୍ତୁତ ହୋଇଯାଇଥିବା ପୋଲିସ କେମିତି ଚାଲାଣକାରୀଙ୍କୁ ଧରିପାରିଲା ନାହିଁ, ତାହା ସାଧାରଣରେ ଚର୍ଚ୍ଚା ସୃଷ୍ଟି କରିଛି। ଆମ ପ୍ରତିନିଧି ଘଟଣା ସମ୍ପର୍କରେ ଜାଣିବା ପାଇଁ ଥାନାକୁ ଯାଇଥିଲେ, ହେଲେ ଗଣମାଧ୍ୟମ ପ୍ରତିନିଧିକୁ ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିଲେ ପୋଲିସ ଅଧିକାରୀ। ଗଞ୍ଜେଇର ଭିଜୁଆଲ କିମ୍ବା ପରିମାଣ ନ ଦେଇ ଗଞ୍ଜେଇ ସହ ଗାଡ଼ିକୁ ଜବତ କରିଥିବାର ପ୍ରକାଶ କରିଥିଲେ। ପୂର୍ବରୁ ଏଭଳି ଅନେକ ଘଟଣାରେ ଚାଲାଣକାରୀ ଫେରାର ମାରିବା ପୋଲିସ ଓ ଗଞ୍ଜେଇ ଚାଲାଣକାରୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକାକୁ ପଦାରେ ପକାଇଛି। ବୌଦ୍ଧରୁ ହୃଦୟାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।